ନମସ୍କାର, welcome to Akash Inspires. ଆଜି ମୁଁ ଏକ ନୂଆ କାହାଣୀ ନେଇକି ଆସିଛି ଆପଣମାନଙ୍କ ପାଇଁ। ଯଦିଓ ଏ କାହାଣୀଟି ସତ। ଅନେକ ବର୍ଷ ତଳେ ଆମେରିକାର ଏକ ସହରରେ ଜଣେ ଗରିବ ପରିବାରରେ ଗୋଟେ ଛୋଟ ପିଲାଟିଏ ରହୁଥାଏ। ତାଙ୍କ ପରିବାର ବହୁତ ଗରିବୀ ଭିତରେ ସେମାନେ ଜୀବନଯାପନ କରୁଥାନ୍ତି। ହଠାତ୍ ଦିନେ ସେ ପିଲାଟିର ବାପା ତାକୁ ଡାକି କହିଲେ ଯେ, ବାବା, ଏ ପୁରୁଣା ଟି ସାର୍ଟଟି କେତେ ଟଙ୍କା ହେବ ବୋଲି ଭାବୁଛୁ? ସେ ପିଲାଟି ଦେଖି କହିଲା ଯେ ଅତି ବେଶୀରେ $1 ହେବ। ସେ ପିଲାଟିର ବାପା ସେ ଛୁଆଟିକୁ ଡାକି କହିଲେ ଯେ ତତେ ଆଜି ଏ ଟି ସାର୍ଟଟିକୁ $2ରେ ବିକ୍ରି କରିବାକୁ ପଡ଼ିବ। ପିଲାଟି ମନା କଲାନି। ସେ ଟି ସାର୍ଟଟିକୁ ନେଲା। ଅତି ପୁରୁଣା ହେଇଯାଇଥିଲା ଟି ସାର୍ଟଟି। ତାକୁ ନେଇ ଧୋଇଲା, ଶୁଖେଇଲା, ତାକୁ ଗଦି ତଳେ ରଖି ପ୍ରେସ୍ କଲା ଏବଂ ଦିନ ସାରା ରେଲୱେ ଷ୍ଟେସନ ଆଗରେ ଛିଡ଼ା ହେଲା ଏବଂ ଜୋର ଜୋରରେ ପାଟି କଲା ଯେ ଟି ସାର୍ଟଟିକୁ କିଏ ନିଅ $2ରେ, ଏବଂ ବହୁତ ପରିଶ୍ରମ କଲା। ସନ୍ଧ୍ୟା ସୁଦ୍ଧା ସେ ଟି ସାର୍ଟଟି ଜଣେ ବ୍ୟକ୍ତି $2ରେ କିଣି ନେଇକି ଚାଲିଗଲେ। ତା ପରଦିନ ତା ବାପା ପୁଣି ତାକୁ ଡକେଇଲେ ଏବଂ ଆଉ ଗୋଟେ ଟି ସାର୍ଟଟି ଦେଲେ। କହିଲେ ଯେ ଆଜି ତୋତେ ଏଇ ଟି ସାର୍ଟଟି $20ରେ ବିକ୍ରି କରିବାକୁ ପଡ଼ିବ। ତାପରେ ବି ସେ ପିଲାଟି ମନା କଲାନି। ବୁଦ୍ଧି ଖଟେଇଲା ଏବଂ ତାର ପାଖରେ ଥିବା ଗୋଟେ ପୁରୁଣା ଷ୍ଟିକର, ମିକି ମାଉସ୍ର ପୁରୁଣା ଷ୍ଟିକର ଆଣି ସେ ଟି ସାର୍ଟରେ ଲଗେଇଲା ଏବଂ ଯେଉଁ ସ୍କୁଲରେ ଧନୀ ଲୋକମାନଙ୍କର ପିଲାମାନେ ପାଠ ପଢ଼ନ୍ତି, ସେ ସ୍କୁଲ ଆଗରେ ଯାଇ ବଡ଼ ପାଟିରେ ଚିତ୍କାର କଲା ଯେ ମିକି ମାଉସ୍ ଟି ସାର୍ଟ କିଏ ନେବ, ମିକି ମାଉସ୍ ଟି ସାର୍ଟ କିଏ ନେବ? ବହୁତ ସମୟ ପାଟିଗଲା ପରେ ହଠାତ୍ ଗୋଟେ ଧନୀ ଘରର ପିଲାଟିଏର ଆଖି ସେ ଟି ସାର୍ଟ ଉପରେ ପଡ଼ିଲା ଏବଂ ସେ ଜିଦି କଲା ତା ବାପା ପାଖରେ ଯେ ମୁଁ ଏ ଟି ସାର୍ଟଟିକୁ ନେବି। ତାଙ୍କ ବାପାଙ୍କ ପାଇଁ ସେ $20 ବେଶୀ ନଥିଲା ଏବଂ ସେ $20 ସେ ପିଲାଟିକୁ ଦେଲେ ଏବଂ ସେ ଟି ସାର୍ଟଟିକୁ କିଣି ନେଇ ଚାଲିଗଲେ। ପିଲାଟି ନେଇ $20 ତା ବାପାକୁ ଦେଲା। ତା ପରଦିନ ତା ବାପା ତାକୁ ଆଉ ଗୋଟେ ଟି ସାର୍ଟ ଦେଲେ, ଯେଉଁ ଟି ସାର୍ଟର ଦାମ ମଧ୍ୟ ସେଇ $1 ହେବ, ବହୁତ ପୁରୁଣା ଟି ସାର୍ଟ। ତାକୁ ଏଥର କହିଲେ ଯେ ତୁ ଏ ଟି ସାର୍ଟଟିକୁ $200ରେ ବିକ୍ରି କରିକି ଫେରିବୁ। ସେ ପିଲାଟି ତଥାପି ମନା କଲାନି। ସେ ଟି ସାର୍ଟଟିକୁ ନେଇଗଲା। ଚିନ୍ତା କରୁଥାଏ ଯେ ସେ ଟି ସାର୍ଟଟିକୁ $200ରେ କିଭଳି ଭାବରେ ବିକ୍ରି କରିବ। ହଠାତ୍ ତାର ନଜର ଏକ ବିଜ୍ଞାପନ ଉପରେ ପଡ଼ିଲା, ଏକ ଆଡ଼ଭର୍ଟାଇଜମେଣ୍ଟ ଉପରେ ପଡ଼ିଲା, ଯେଉଁଟାକି ରାସ୍ତା କଡ଼ରେ ପୋଷ୍ଟର ମରା ହେଇଥାଏ ଯେ ସେ ସହରକୁ ଜଣେ ବିଖ୍ୟାତ ଅଭିନେତ୍ରୀ ସେଦିନ ଆସୁଥାନ୍ତି। ଦୌଡ଼ି ଦୌଡ଼ି ସେ ଜାଗାରେ ସେ ପହଞ୍ଚିଲା। ବହୁତ ଭିଡ଼ ହେଇଥାଏ। ସେ ସମୟର ସବୁଠାରୁ ପ୍ରଖ୍ୟାତ ବିଖ୍ୟାତ ଅଭିନେତ୍ରୀ ସେ ଜାଗାକୁ ଆସିଥାନ୍ତି। ବହୁତ ବଡ଼ ପାଟିରେ ଚିତ୍କାର କରିବାକୁ ଲାଗିଲା ଯେ ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ମୋତେ ଗୋଟିଏ ଅଟୋଗ୍ରାଫ ଦରକାର, ମୋତେ ଗୋଟିଏ ଅଟୋଗ୍ରାଫ ଦରକାର। ଏବଂ ହଠାତ୍ ସେ ଅଭିନେତ୍ରୀଙ୍କର ଆଖି ସେ ଛୋଟ ପିଲାଟି ଉପରେ ପଡ଼ିଲା। ସେ ତାକୁ ପାଖକୁ ଡାକିଲେ ଏବଂ ସେ ପିଲାଟିର ସେ ଟି ସାର୍ଟ ଉପରେ ଗୋଟିଏ ଅଟୋଗ୍ରାଫ କରିଦେଲେ। ତୁରନ୍ତ ସେ ପିଲାଟି ସେ ଜାଗାରୁ ଆସି ବଡ଼ ପାଟିରେ ଚିଲେଇବାକୁ ଲାଗିଲା ଯେ ଅମୁକ ଅଭିନେତ୍ରୀଙ୍କର ଅଟୋଗ୍ରାଫ ଏ ଟି ସାର୍ଟ ଉପରେ ଅଛି, କିଏ ୟାକୁ ନେବ? ଏବଂ ନିଲାମ ଆରମ୍ଭ କଲା $200ରୁ। ବଡ଼ ଆଶ୍ଚର୍ଯ୍ୟର କଥା ହେଲା ଯେ $200ରୁ ନିଲାମ ଆରମ୍ଭ ହେଇ ସେଦିନ ସେ ଟି ସାର୍ଟଟି $2000ରେ ବିକ୍ରି ହେଲା। କଥାଟି ଆପଣମାନଙ୍କୁ ଅସମ୍ଭବ ଲାଗୁଥାଇପାରେ, ଅସତ୍ୟ ଲାଗୁଥାଇପାରେ, କିନ୍ତୁ ଏ କଥାଟି ସତ। ଏ କାହାଣୀଟି ହେଉଛି ବିଶ୍ୱର ସବୁଠାରୁ ବିଖ୍ୟାତ ବାସ୍କେଟବଲ୍ ପ୍ଲେୟାର ମାଇକେଲ ଜୋର୍ଡାନଙ୍କର। ସେ ତାଙ୍କ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଜୀବନରେ ଅସମ୍ଭବ କିଛି ବି ନୁହେଁ ଏବଂ ଜୀବନରେ ସବୁଠୁ ବଡ଼ ରିସ୍କ ହେଲା ଯେ ଆମେ ଜୀବନରେ କେବେ ରିସ୍କ ହିଁ ଉଠାଉନା। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହେଁ, ସ୍ୱପ୍ନ ତ ଆମେ ଅନେକ ଦେଖନ୍ତି, କିଛି ପୁରା ହୁଏ, କିଛି ପୁରା ହୁଏନି, କିନ୍ତୁ ଅସମ୍ଭବ ଭାବି ଯଦି ଆମେ ଚେଷ୍ଟା ବି ନ କରିବା, ତାହେଲେ ଆମେ ବହୁତ ବଡ଼ ଭୁଲ କରିବା। मंजिल मिले ना मिले ये अलग बात है, मगर हम कोशिश भी ना करें ये गलत बात है। ନମସ୍କାର।